Hello everyone, welcome to my another shorts. ତ ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ଯେହେତୁ ଆମ ଘରେ ସବୁ ସାବିତ୍ରୀ ମାନେ ଜନ୍ମ ଲାଭ କରିଛନ୍ତି, ସେଥିଲାଗି ସେ ତାଙ୍କର ପଳେଇଛନ୍ତି ପୂଜା କରିବା ପାଇଁ ତାଙ୍କ ସତ୍ୟବାନଙ୍କ ପାଇଁ। ତାପରେ ଏପଟେ ତାଙ୍କର ପୂଜା ପାଠ ସରିଲା। ଦେଖିପାରୁଛନ୍ତି ତ, ଏଠି କେତେ ସାରା ସୁନ୍ଦରୀ ସୁନ୍ଦରୀ ସାବିତ୍ରୀ ମାନେ ଘୁରି ବୁଲୁଛନ୍ତି।
ଭାସିଗଲା ସେଇଠୁ।
ତାପରେ ପୂଜା ପାଠ ସରିଲା ପରେ ସେ ତାଙ୍କର ଘରକୁ ଆସିକି ବନ୍ଦାପନା କରିକି ପୁଣି ତାଙ୍କ ସ୍ୱାମୀମାନଙ୍କଠୁ ଜଳପାନ, ଭୋଗପାନ ସବୁ କରିଥିଲେ। ପୁଣି ଖାଲି ପାନ କରିନଥିଲେ ମ, ଯେଝା ଯେଝା ସ୍ୱାମୀମାନେ ତାଙ୍କ ସ୍ତ୍ରୀମାନଙ୍କୁ କ'ଣ ଗିଫ୍ଟ ଦିଆ ନିଆ କରୁଥିଲେ। ହଉ ଛାଡ଼, ଆମର କ'ଣ ଅଛି? ଆମେ ତ ଖାଲି ଦେଖିବୁ ଆଉ କ'ଣ ତାଳି ମାରିବୁ, ଭିଡ଼ିଓ ଟିକେ ବନେଇବୁ, ଆଉ କିଛି ବି କାମ ନାହିଁ। ଯେହେତୁ ଏତେ ସାରା ସାବିତ୍ରୀ ସତ୍ୟବାନ ଅଛନ୍ତି, ସେଥିପାଇଁ ତାଙ୍କର କିଛି ଫଟୋସୁଟ୍ ଏଇ ସୁନ୍ଦରୀ କରୁଛନ୍ତି। ମୁଁ ହେଉଛି ଗୋଟେ ଓଥୋରା ସାବିତ୍ରୀ, ସେଥିପାଇଁ ମୋର ସତ୍ୟବାନ ଯେହେତୁ ନାହିଁ, ମୁଁ ଚାଲିଲି ଖାଇବା ପାଇଁ। ଖାଇବାଟା ସତରେ ପୁରା ଜବରଦସ୍ତ ଥିଲା। ସାବିତ୍ରୀ ସ୍ପେଶାଲ ଆଜି ଶାଗୁରେ ଗୋଟେ ବଢ଼ିଆ ସରବତରେ ବନା ହେଲା। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।